ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଆକ୍ରମଣ ଓ ଗୁଣ୍ଡାରାଜ ହୋଇଥିଲା, ସେହି ଘଟଣାକୁ ନେଇ ବିଭିନ୍ନ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ବିଶ୍ୱବିଦ୍ୟାଳୟ ଅନେକ ଅଣଛାତ୍ରଙ୍କ କବ୍ଜାରେ ରହୁଛି। ଏପରିକି ଦୁଇଟି ନୁହେଁ, ଆହୁରି ପିଲାଙ୍କୁ ଗିରଫ କରିବା ପାଇଁ ଦାବି କରିଛି ସିଟିଜେନ୍ସ ଫୋରମ। ସେ ଆହୁରି କହିଛନ୍ତି ଯେ ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗକୁ ଦାବି କରିଛନ୍ତି ଯେ ଅଣଛାତ୍ରଙ୍କୁ ତୁରନ୍ତ ବିଶ୍ୱବିଦ୍ୟାଳୟରୁ ବାହାର କରନ୍ତୁ, ଯେଉଁମାନେ ଘଟଣାରେ ସାମିଲ ଅଛନ୍ତି ସେମାନଙ୍କୁ ଗିରଫ କରନ୍ତୁ, ଯାହାକୁ ନେଇ ସବୁଠି ନିନ୍ଦା ହେଉଛି।
ସମ୍ମାନ ଓଡ଼ିଶାର ସଂସ୍କୃତି ତାକୁ ପୁରା ଭୁଲୁଣ୍ଠିତ କରିଛି, କାହିଁକିନା ଓଡ଼ିଶାର ସଂସ୍କୃତି ହେଉଛି ଅତିଥି ଦେବ ଭବ। କାଲିର ଯେଉଁ ସେମିନାର, ସେଥିରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଜଣେ ଅଧ୍ୟାପକ ବକ୍ତା, ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ ଏବଂ ସେଥିରେ ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍, ଅନ୍ୟ ଅନେକ ବୁଦ୍ଧିଜୀବୀ, ୟୁନିଭର୍ସିଟିର ଅନେକ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ସେମାନେ ଉପସ୍ଥିତ ଥିଲେ ଏବଂ ଆଲୋଚନାର ବିଷୟବସ୍ତୁ ଥିଲା ଯେ ଭାରତ ଜାତୀୟ ଶିକ୍ଷାନୀତି ଏବଂ ସମ୍ବିଧାନରେ ତାର କ'ଣ ଅଧିକାର ରହିଛି, ସେଇ ବିଷୟରେ ବିଭିନ୍ନ ବକ୍ତା ସେଥିରେ କାଲି ଦିନ ତମାମ ସେଟା ହେବାର ମାନେ ବ୍ୟବସ୍ଥା ଥିଲା। କିନ୍ତୁ ତାକୁ ଯେଉଁ ପ୍ରକାର ଭାବରେ କାଲି ଜାଣି ଶୁଣି ପରିକଳ୍ପିତ ଭାବରେ ଭଣ୍ଡୁର କରାଗଲା, ସେଟା ଏକମାତ୍ର ସେଟା ସୂଚଉଛି ଯେ ଆମେ ବାରମ୍ବାର ଯେଉଁ କଥା କହୁଛେ ଯେ ଭାରତବର୍ଷରେ ବର୍ତ୍ତମାନ ଯେଉଁମାନେ ସରକାରୀ ନୀତି ବା ସରକାର ବିରୋଧୀ କଥା ଯେଉଁମାନେ କହୁଛନ୍ତି, ତାକୁ ପୋହାଇ ଦିଆଯିବ ନାହିଁ। ସେମାନଙ୍କୁ, ଯେଉଁମାନେ ସରକାରୀ ନୀତିର ବିରୋଧିତା କରିବେ, ସେମାନଙ୍କ ଉପରେ ଆକ୍ରମଣ କରାଯିବ, ସେମାନଙ୍କୁ ଜେଲ୍ ପଠାଯିବ ଏବଂ ତାକୁ ଦେଶଦ୍ରୋହୀର ଆଖ୍ୟା ଦିଆଯିବ ଏବଂ ଭାରତବର୍ଷରେ ବିରୋଧୀ ସ୍ୱର ରହିବ ନାହିଁ। ଏବଂ ଆମେ ସେଇ ତାକୁ ହିଁ ବିରୋଧ କରିକି ଆଜି ଆମେ ଏକାଠି ହେଇଛୁ ଯେ ଓଡ଼ିଶା ଭାରତବର୍ଷରେ ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନ ପ୍ରତିଟି ନାଗରିକକୁ ଅଧିକାର ଦେଇଛି ଯେ ଭିନ୍ନ ମତ ପୋଷଣ, ତାଙ୍କ ନିଜସ୍ୱ ମତାମତ ତାକୁ ମତ ପୋଷଣ କରିବା ପାଇଁ, ସେ ସରକାରୀ ନୀତି ବିରୁଦ୍ଧରେ ବି ହେଉନା କାହିଁକି।
ଦେଖନ୍ତୁ, ମୁଁ ସିଟିଜେନ୍ସ ଫୋରମର ଜଣେ ସାଧାରଣ ସଭ୍ୟ। ଆମେ ଚାହୁଁ ଯେକୌଣସି ବିଷୟବସ୍ତୁ ଉପରେ ଏକ ସୁଚିନ୍ତିତ ତର୍କ ବୁଦ୍ଧିଜୀବୀ ମହଲ ଉପସ୍ଥାପନ କରନ୍ତୁ, ଯେକୌଣସି ବିଷୟ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେକୌଣସି ବିଷୟ ହେଉ। କିନ୍ତୁ ଗତକାଲିର ଯେଉଁ ଘଟଣା ଘଟିଲା, ତାହା ଆମକୁ ଯଥେଷ୍ଟ ଭାବରେ ମର୍ମାହତ କରିଛି। ଉଦାହରଣ ସ୍ୱରୂପ, ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅର୍ଥନୀତିବିତ୍ ସେ ଆସିଛନ୍ତି ଓଡ଼ିଶାକୁ। ଆମେ ଅତିଥି ଦେବ ଭବ ଭାବରେ ଆମେ ତାଙ୍କୁ ଯତ୍କିଞ୍ଚିତ ଆମ ନିଜ ତରଫରୁ ତାଙ୍କୁ ଆତିଥେୟତା ଦେଖାଇବା କଥା, କିନ୍ତୁ ତାର ଓଲଟା ଆମେ ଦେଖିଛୁ। ସେ ଗୋଟେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଭଳିଆ ଗୋଟିଏ ଅନୁଷ୍ଠାନର ଜଣେ ସେ ପ୍ରଫେସର ଏବଂ ତାଙ୍କୁ ଆମେ ଯେଉଁ ଭଳିଆ ଭାବରେ ବ୍ୟବହାର କଲା। ତେଣୁ ଆମେ ବାସ୍ତବିକ ଦେଖିବାକୁ ଗଲେ ଆମେ ଅହିଂସା ପ୍ରେମୀ। ଆମେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା, ଯାହାକୁ ପ୍ରିଏମ୍ବୁଲ ବୋଲି ଇଂରାଜୀରେ ଆମେ କହୁ, ସେଥିରେ କ'ଣ ଲେଖା ଅଛି? "We the citizens of India, having solemnly resolved to constitute India into a sovereign, democratic, socialist, secular republic." ତେଣୁ ଏ ସେକୁଲାର ଯେଉଁ ଧର୍ମ ନିରପେକ୍ଷ, ଏଇ ଯେଉଁ ଶବ୍ଦଟି ଆମେ ସମ୍ବିଧାନରେ ଅଛି, ସେଇ ଧର୍ମ ନିରପେକ୍ଷତା ହିଁ ଆମର ସମସ୍ତଙ୍କର ପାଥେୟ। କିନ୍ତୁ ଆମେ ଯଦି ଏଥିରେ ହିନ୍ଦୁତ୍ୱ ପୂରେଇବା, ତାହେଲେ ଆମେ ଏଠି ଯଦି ଆମେ କୌଣସି ଗୋଟେ ଧାର୍ମିକ, ଯଦି ଓଡ଼ିଶାକୁ କ'ଣ କେବଳ ଧର୍ମ ସଭାରେ ଯୋଗଦାନ କରିବା ପାଇଁ ଲୋକ ଆସିବେ? ଆଉ ଏଇ ତର୍କ ବିତର୍କ, ଅର୍ଥନୀତି, ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ଏଠିକି ବୁଦ୍ଧିଜୀବୀ ଆସିବେ ନାହିଁ? ଏଠି କ'ଣ ସାମ୍ବାଦିକମାନେ କେବଳ ଫ୍ୟାସନ୍ ଶୋରେ ଯାଉଥିବେ ଆସୁଥିବେ, ତାକୁ କେବଳ ରେକର୍ଡ଼ କରିବେ? ଏମିତି ହଜାର ବର୍ଷ ରେକର୍ଡ଼ କଲେ ମଧ୍ୟ ସେଥିରେ ସାମ୍ବାଦିକତାର କିଛି ମୂଲ୍ୟ ରହିବ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସିଲ୍କା ଦାସଙ୍କ ରିପୋର୍ଟ, କାମୟାବ ଟିଭି।